ଲାଷ୍ଟ କ୍ଲାସରେ ଆମେ ଯୋଉଟା ପଢିଥିଲେ କଣ ନା ବାକ୍ୟ ପଢିଥିଲେ। ଆଜି ପଢିବା କଣ? ବାଚ୍ୟ। ବାଚ୍ୟ ପ୍ରଥମେ ଜାଣିବା ଆମେ କାହାକୁ କହୁଛନ୍ତି, ଦେନ୍ ତାପରେ ଆମେ କଣ କରିବା ନା ପଢିବା ଡିଟେଲ୍ସ। ବାଚ୍ୟ ଆମେ କାହାକୁ କହୁଛନ୍ତି ପ୍ରଥମେ ଆଜି ଜାଣିଦବା, କାହିଁକିନା ବାକ୍ୟ ଆଉ ବାଚ୍ୟରୁ ନିହାତି କ୍ୱେଶ୍ଚନ ତମର ଆସିବ, ପିଓର ଆସିବ ହିଁ ଆସିବ।
50 ଜମା ପକେଇ ପକେଇ ତା ଅବସ୍ଥା ରଖିଦେଇଛି।
ଓକେ, ପ୍ରଥମେ ଦେଖିବା ଆମେ କଣ ନା ବାଚ୍ୟ ଆମେ କାହାକୁ କହୁଛନ୍ତି ବୋଲିକି ପ୍ରଥମେ ଜାଣିବା, ଦେନ୍ ତାପରେ ଦେଖିବା। କହିଲା ମନର ଭାବ ପ୍ରକାଶ କରିବାକୁ ଆମେ କଣ କହୁଥିଲେ ନା ବାକ୍ୟ କହୁଥିଲେ। କହିଲା ଉକ୍ତ ବାକ୍ୟ ଗୁଡିକରେ କେତେବେଳେ କର୍ତ୍ତା ପ୍ରଧାନ ଥାଏ ତ କେତେବେଳେ କ୍ରିୟା ପ୍ରଧାନ ଥାଏ। ବେଳେ ବେଳେ କଣ ହେଇଥାନ୍ତି? କର୍ତ୍ତା ପ୍ରଧାନ ଥାନ୍ତି, କିନ୍ତୁ ବେଳେ ବେଳେ କ୍ରିୟା ବି ମଧ୍ୟ ଆମର ପ୍ରଧାନ ଥାନ୍ତି, ଅଥବା କର୍ମ ପ୍ରଧାନ ବି ମଧ୍ୟ ବେଳେ ବେଳେ ଥାନ୍ତି। ତ ବାକ୍ୟର କଥନ ଶୈଳୀକୁ ଆମେ ବାଚ୍ୟ କହିବା। ମାନେ ମୁଁ ଏବେ ଯୋଉ ଜିନିଷଟା କହୁଛି ନା, ମୋର ଯୋଉ କହିବାର ଶୈଳୀଟାକୁ ଆମେ କଣ କହିବା? ତାକୁ ହିଁ ଆମେ କହିବା କଣ ନା ବାଚ୍ୟ। କହିଲା ଏଇ ବାକ୍ୟ ମୁଖ୍ୟତଃ କେତେ? ତିନି ପ୍ରକାରର। ଏଇ ବାଚ୍ୟଟା ଆମର କେତେ ପ୍ରକାର ନା ତିନି ପ୍ରକାର। ମୁଖ୍ୟତଃ କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଲା କର୍ତ୍ତୃ ବାଚ୍ୟ, ଗୋଟେ ହେଲା କର୍ମ ବାଚ୍ୟ, ଗୋଟେ ହେଲା ଭାବ ବାଚ୍ୟ। ତାହେଲେ ବାକ୍ୟ କେତେ ପ୍ରକାର ବୋଲିକି, ବାଚ୍ୟ କେତେ ପ୍ରକାର ବୋଲିକି ଆମେ ଜାଣିଲେ?
ତିନି ପ୍ରକାର।
ତିନି ପ୍ରକାରର। ତ ବାଚ୍ୟ ଆମେ କାହାକୁ କହିଲେ ଜାଣିଲେ ନା ବାକ୍ୟର କଥନ ଶୈଳୀକୁ, ମାନେ ମୁଁ ଯୋଉ କଥାଟା ଏବେ କହୁଛି, ଯୋଉ ମୋର ଯୋଉ କହିବାର ଯୋଉ ଶୈଳୀଟା, ଯୋଉ ବାକ୍ୟଟାକୁ ଯୋଉ, ତାକୁ ହିଁ ଆମେ କଣ କହିଲେ ନା ବାଚ୍ୟ ବୋଲିକି ତାକୁ ଆମେ କହିଲେ। ତାହେଲେ ଏବେ ଦେଖିବା କଣ ନା କର୍ତ୍ତୃବାଚ୍ୟ ଆମେ କାହାକୁ କହୁଛନ୍ତି ବୋଲିକି ଦେଖିବା। କହିଲେ ଯେଉଁ ବାକ୍ୟରେ କ୍ରିୟାପଦ କର୍ତ୍ତା ଅନୁସାରେ ଥାଏ, ଯେଉଁ ବାକ୍ୟରେ କଣ ହେଇଛି ନା କ୍ରିୟାପଦଟା ଆମର କର୍ତ୍ତା ଅନୁସାରେ ହୋଇଥାଏ, ତାହାକୁ ଆମେ କଣ କହିଲେ ନା କର୍ତ୍ତୃବାଚ୍ୟ ବୋଲିକି ତାକୁ ଆମେ କହିଲେ। କହିଲେ ଛାତ୍ର ବ୍ୟାକରଣ ପଢୁଛି, ତାହେଲେ ଏଠି କିଏ ବ୍ୟାକରଣ ପଢୁଛି ବୋଲିକି ଆମେ ଜାଣିପାରିଲେ? ଏଠି କିଏ ପଢୁଛି ବୋଲିକି ଆମେ ଜାଣିପାରିଲେ?
ଛାତ୍ର।
ଛାତ୍ର। ତାହେଲେ ଏଇଠି ଆମେ କଣ ଜାଣିଲେ? କର୍ତ୍ତା।
କର୍ତ୍ତା।
ପଢୁଛି ଟା କଣ ହବ ଏଇଠି?
କ୍ରିୟା।
କ୍ରିୟାପଦ। ତ ସେ କଣ ପଢୁଛି ନା ବ୍ୟାକରଣ। ତାହେଲେ ତାର କାମ କୋଉ କାମଟା କଲା, କର୍ମଟା? ତାହେଲେ ବ୍ୟାକରଣ ପଢିବା କର୍ମଟା କଲା। ତାହେଲେ କର୍ତ୍ତୃବାଚ୍ୟରେ ଆମେ କଣ ଜାଣିଲେ ନା ଯେଉଁ ବାକ୍ୟରେ କ୍ରିୟାପଦ କର୍ତ୍ତା ଅନୁସାରେ ହୋଇଥାଏ ତାହାକୁ କର୍ତ୍ତୃବାଚ୍ୟ କୁହାଗଲା। ତାହେଲେ ଏଠି କ୍ରିୟାପଦ କିଏ ରହିଲା? ପଢୁଛି। ସେ କାହା ଅନୁସାରେ ରହିଲା ନା ଛାତ୍ର। ଛାତ୍ର କଣ ପଢୁଛି ନା ବ୍ୟାକରଣ ପଢୁଛି। ସେ କଣ ହେଲା ନା ଛାତ୍ରର ଯୋଉ ବ୍ୟାକରଣ ପଢିବାଟା ସେଇ ଅନୁସାରେ ରହିଲା। ତ ସେଥିପାଇଁ ଏକୁ ଆମେ କଣ କହିଲେ ନା କର୍ତ୍ତୃବାଚ୍ୟ ବୋଲି କହିଲେ। କହିଲା ମୁଁ ଭାତ ଖାଉଅଛି, ତାହେଲେ ସେ କୋଉଟା ଖାଉଅଛି?
ଭାତ।
ଭାତ ଖାଉଅଛି। ତାହେଲେ ଏଇଟା ହେଲା କଣ ଆମର କ୍ରିୟାପଦ ଖାଉଅଛି। ତ ଭାତଟା ଏଇଠି କଣ ହେଲା ନା କର୍ମ। ସେ ଭାତ ଖାଇବା କାମଟା କରୁଛି ମୁଁ, ତାହେଲେ ଏଇଠି କଣ ହେଲା? କର୍ତ୍ତା। ତାହେଲେ ସିଏ ହିଁ ଭାତ ଖାଉଛି ମାନେ କଣ ହଉଛି ଏଠି ଆମର କର୍ତ୍ତା ଅନୁସାରେ ଏଇଠି କଣ ହଉଛି ନା କ୍ରିୟାପଦଟା ଆମର ହଉଛି। ତ ସେଥିପାଇଁ ଏକୁ ଆମେ କଣ କହିପାରିଲେ? କର୍ତ୍ତୃବାଚ୍ୟ ବୋଲିକି ଏକୁ ଆମେ କହିପାରିଲେ। ନେକ୍ସଟ ଆମର କଣ ହେଇଛି ନା ରାମ ରାବଣକୁ ମାରିଲେ। ତାହେଲେ ମାରିଲେଟା ଏଇଠି ଆମେ କଣ କହିପାରିବା?
କ୍ରିୟା।
କ୍ରିୟାପଦ। କାହାକୁ ମାରିଲେ?
ରାବଣକୁ।
ରାବଣକୁ ଯୋଉ ମାରିଲେ, ତାହେଲେ ରାବଣକୁ ହେଲେ ଏଇଠି ଆମେ କଣ କହିବା? ରାବଣକୁ ମାରିବାଟା ସେଇଠି କହିପାରିବା କର୍ମ। ତ ରାମ ଏଇଠିକୁ ଆମେ କଣ କହିପାରିବା? କର୍ତ୍ତା ବୋଲି କହିପାରିବା। ତାହେଲେ ରାମ କାହାକୁ ମାରିଲେ ବୋଲିକିରି ଆମେ ଯଦି ଜାଣିବା, ତାହେଲେ କାହାକୁ ମାରିଲେ?
ରାବଣକୁ
ମାରିଲେ। ତାହେଲେ ଏଇଠୁ ଆମେ ଜାଣିପାରିଲେ କିଏ କିଏ ଆମର ରହିଲେ କର୍ତ୍ତୃବାଚ୍ୟ ବୋଲିକି କେମିତି ହେଲା ବୋଲିକି। କର୍ତ୍ତୃବାଚ୍ୟ ପରେ ଆମେ କଣ ଦେଖିବା? କୋଉ ବାଚ୍ୟ ଦେଖିବା ନା କର୍ମବାଚ୍ୟ ଆମେ କାହାକୁ କହୁଛନ୍ତି ବୋଲିକି ଏବେ ଦେଖିବା। ଓକେ, ମନେ ରଖ କର୍ମବାଚ୍ୟ ଆମେ କାହାକୁ କହୁଛନ୍ତି ନା ଯେଉଁ ବାକ୍ୟରେ କର୍ମ ପ୍ରଧାନ ହୋଇଥାଏ, ଅର୍ଥାତ୍ କର୍ମର ପ୍ରାଧାନ୍ୟ ରହେ। ଯେଉଁ ବାକ୍ୟରେ ଆମର କଣ ହଉଛି ନା କର୍ମଟା ଆମର ପ୍ରଧାନ ରହୁଛି ବା ଅର୍ଥାତ୍ କର୍ମର ପ୍ରାଧାନ୍ୟ ରହେ, ତାହାକୁ ଆମେ କର୍ମବାଚ୍ୟ ବୋଲିକି କହିଲେ। ଓକେ, କହିଲା ମୋ ଦ୍ଵାରା ପାଠ ପଢା ହଉଛି, ଏଠି କାହା ଦ୍ଵାରା ପାଠ ପଢାଟା ହଉଛି ବୋଲି କୁହାଗଲା?
ମୋ ଦ୍ୱାରା।
ମୋ ଦ୍ଵାରା। ଏଠି ଦେଖ, ଦ୍ଵାରାଟା ଆମର କୋଉ ବିଭକ୍ତି ବୋଲି ଆମେ ସବୁବେଳେ ଜାଣିଛନ୍ତି? ତୃତୀୟ ବିଭକ୍ତି।
ଦ୍ୱିତୀୟ ବିଭକ୍ତି।
ହେଲା, ଏଇଠି ଦେଖିବ ଆମର କର୍ମବାଚ୍ୟରେ ଷଷ୍ଠୀ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟ ବିଭକ୍ତିର ଯୋଗ ତମେ ପାଇବା ପାଇଁ ପାଇବ ତାକୁ। ଷଷ୍ଠୀ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏବଂ ତୃତୀୟ ବିଭକ୍ତିର ତମେ ଯୋଗ ପାଇବ। କହିଲା ମୋ ଦ୍ଵାରା ପାଠ ପଢା ହଉଛି, ସେଇଭଳିଆ କଣ କହିଲା ନା ଛାତ୍ର ଦ୍ଵାରା ବ୍ୟାକରଣ ପଢା ହଉଛି। ତାହେଲେ ଏଇଠି କାହା ଦ୍ଵାରା ବ୍ୟାକରଣ ପଢା ହଉଛି ବୋଲି କୁହାଗଲା ନା ଛାତ୍ର ଦ୍ଵାରା ବ୍ୟାକରଣ ପଢା ହଉଛି ବୋଲିକି। ତ ଆମେ ଯେତେବେଳେ କର୍ତ୍ତୃବାଚ୍ୟରେ ଯେତେବେଳେ ଦେଖୁଥିଲେ, କର୍ତ୍ତୃବାଚ୍ୟରେ ଆମର କଣ ହଉଥିଲା? ଛାତ୍ର କଣ କରୁଛି ବୋଲିକି ଥିଲା? ବ୍ୟାକରଣ ପଢୁଛି। କର୍ତ୍ତୃବାଚ୍ୟ ନର୍ମାଲି ଥିଲା। ଏଇଠି କଣ ହେଇଗଲା ନା ଛାତ୍ର ଦ୍ଵାରା ବ୍ୟାକରଣ ପଢା ହେଉଛି। ବୁଝିପାରିଲ କି ନାଇଁ? ତ ଏଇ ଯୋଉ ପଢା ହେଉଛି ବା ଏଇଠି ଯୋଉ ବ୍ୟାକରଣଟା ଯୋଉଠି ହେଇଥିଲା, ଏଇଠି ହେଲା ତାର କଣ? ତାର କର୍ମ। ମାନେ ଏଇଠି ପ୍ରାଧାନ୍ୟ ରହିଲା କଣ ନା ଆମର କର୍ମକୁ ରହିଲା। ମାନେ ସେ କୋଉ ଜିନିଷଟାକୁ ପଢୁଛି ବୋଲିକି ବା ପଢା ହଉଛି ବୋଲିକି ଜଣା ପଡିଲା ନା ବ୍ୟାକରଣ ପଢା ହଉଛି ବୋଲିକି। କାହା ଦ୍ଵାରା ନା ଛାତ୍ର ଦ୍ଵାରା। ତାହେଲେ ଏଠି ଯଦି ଆମେ କର୍ମବାଚ୍ୟ କଲେ, ତାହେଲେ ଆମେ ଜାଣିପାରିଲେ ଏମିତି ହେଲା କଣ ଛାତ୍ର ବ୍ୟାକରଣ ପଢୁଛି। ଯଦି କର୍ମବାଚ୍ୟ କରିଥାନ୍ତେ, ତାହେଲେ କଣ ହେଇଥାନ୍ତା ନା ଛାତ୍ର ଦ୍ଵାରା ବ୍ୟାକରଣ ପଢା ହଉଛି। ଓକେ, ତ ସେଇଭଳିଆ ଆମେ ଆଉ ଗୋଟେ ଉଦାହରଣ ଦେଖିବା। କହିଲା ରାବଣ ରାମଙ୍କ ଦ୍ଵାରା ମରା ହେଲେ। ରାବଣ ରାମଙ୍କ ଦ୍ଵାରା ମରା ହେଲେ କି ନାଇଁ?
ହୁଁ, ରାବଣ।
ତାହେଲେ ଏଇଠି କଣ ଅଛି ଆମର? ତାହେଲେ ଆମେ କାହା ଦ୍ଵାରା ଜାଣିପାରିଲେ? ରାବଣ ରାମଙ୍କ ଦ୍ଵାରା ମରା ହେଲେ। ତାହେଲେ ଏଇଠି କଣ ଲାଗିଲା? କାହା ଦ୍ଵାରା ମରା ହେଲେ ବୋଲିକି? ରାମଙ୍କ ଦ୍ଵାରା। ତାହେଲେ କର୍ମଟା କଲା ରାମଙ୍କ ଦ୍ଵାରା ହିଁ ସେଇ ଜିନିଷଟି କରିକି ତାକୁ ମାରିଲା।
ରାମଙ୍କ ଦ୍ୱାରା।
କାହାକୁ ମାରିଲା?
ରାବଣକୁ।
ରାବଣ। ତ ଯଦି ଆମେ ଦେଖିବା, ତ ନେକ୍ସଟ ଦେଖିବା କଣ ରହିଲା ଆମର ନା ଭାବବାଚ୍ୟ ରହିଲା। ତ ଏଇ ତିନିଟା ଯାକ ମୁଁ ତମକୁ ଏବେ ସ୍ପେସିଫାଇଡ କରେଇଦେବି। ଏଇ ତିନିଟା ସାରା ପଢେଇ ସାରିଲା ପରେ ମୁଁ ତମକୁ, ଆମେ ଫାଷ୍ଟ ନବା କଣ ନା କର୍ତ୍ତୃବାଚ୍ୟର ଗୋଟେ ଉଦାହରଣ ନବା। କର୍ତ୍ତୃବାଚ୍ୟରୁ ଆମେ ତାକୁ କଣ କରିବା ନା କର୍ମବାଚ୍ୟରେ ଆମେ ତାକୁ ପରିଣତ କରିବା, ତାକୁ ଆମେ ଭାବବାଚ୍ୟରେ କରିବା। ଯେମିତି ଆମେ ଗୋଟେ ସରଳ ବାକ୍ୟ ନଉଥିଲେ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ କରୁଥିଲେ, ଯେମିତି ଆମ ଡାଉଟ ଟା କ୍ଲିୟର ହେଇଯାଉଥିଲା, ତ ସେଇଭଳିଆ ଏଇ ତିନିଟା ସାରା ମଧ୍ୟ ଆମେ ଡାଉଟ କ୍ଲିୟର କରିବା। ହେଲା, ଯେଉଁ ବାକ୍ୟରେ କ୍ରିୟା ପ୍ରଧାନ ହୋଇଥାଏ ତାହାକୁ ଆମେ କଣ କହିଲେ? ଭାବବାଚ୍ୟ ବୋଲି ତାକୁ ଆମେ କହିଲେ। ତାହେଲେ ଏଠି ଆମର କିଏ ପ୍ରଧାନ ରହିଲା ନା କ୍ରିୟାଟା ପ୍ରଧାନ ରହିଲା, ସେଥିପାଇଁ ଆମେ କଣ କହିଲେ ନା ଭାବବାଚ୍ୟ। କହିଲା ଛାତ୍ରର ପଢା ଚାଲିଛି।
ଚାଲି।
ଏଇଠି ଦେଖ ଛ ଛା ଛି, ଯୋଉଟା କି ଭାବବାଚ୍ୟ ମାନେ ଆମେ ତାକୁ କଣ କହିପାରିଲେ? ଛ ଛା ଛି ରେ ଆମର ଯାଉଥିବ। ଦେଖ, କହିଲା ମୋର ଗାଇବା ହେଉଛି, ରାମର ଭଲ ଗାଇବା ହୁଏ। ଏଇଠି ହେଲା। ତମକୁ ଯଦି ମୁଁ ଏବେ ଆଉ ଗୋଟେ ଉଦାହରଣ ଯଦି ଦେବି, ମୋର ଖାଇବା ହେଉଛି ଯେମିତି ଗଲା, ସେଭଳିଆ ଛାତ୍ରର ପଢା ଚାଲିଛି ଯେମିତି ଗଲା, ମୁଁ ଯଦି କହିବି ମୋର ଯିବା ହେଲା ନାହିଁ କିମ୍ବା ମୋର ଶୁଣିବା ହେଉଛି, ଯଦି କହିବି ମୋର ଶୁଣିବା ହେଉଛି, ଏକୁ ବି ମଧ୍ୟ ଆମେ କଣ କହିପାରିବା ନା ହେଉଛି, ଏଠି ଛି ଲାଗିଛି ମଧ୍ୟ ଇଏ ଆମର କଣ ହେଲା ନା ଭାବବାଚ୍ୟ। ମନେ ରଖ, ଏଠି ତାହେଲେ ଆମର କିଏ ପ୍ରଧାନ ରହୁଛି ବୋଲିକି? ଛି, ଚାଲିଛି, ହେଉଛି, ହୁଏ, ଏଇ ସବୁ ଜିନିଷ ଗୁଡାକ ଆମର କଣ ହେଲେ ନା ଏଇ ଜିନିଷରେ ଆମର ପ୍ରଧାନ ରହିଲେ। ତ ସେଥିପାଇଁ ଏକୁ ଆମେ କଣ କହିପାରିଲେ ନା ଭାବବାଚ୍ୟ ବୋଲିକି ଏକୁ ଆମେ କହିପାରିଲେ। କହିଲା ଛାତ୍ର ବ୍ୟାକରଣ ପଢୁଛି, ଏକୁ ଆମେ କଣ କହିଲେ? କର୍ତ୍ତୃବାଚ୍ୟ। ଏଠି କହିଲେ ଛାତ୍ର ଦ୍ଵାରା ବ୍ୟାକରଣ ପଢା ହେଉଛି, ତାହେଲେ ଏଇଠି ଆମେ କଣ କହିପାରିଲେ? କର୍ମବାଚ୍ୟ। ଗୋଟେ କର୍ତ୍ତୃବାଚ୍ୟରୁ କେମିତି କର୍ମବାଚ୍ୟ ଲାଗିଲେ, ଏଠି ଦ୍ଵାରା ଲାଗିଗଲା। ହେଲା ଛାତ୍ରର ଏଇଠି ପଳେଇ ଆସିଲା। ନେକ୍ସଟ ଛାତ୍ରର ବ୍ୟାକରଣ ପଢା ହେଉ ଲାଗିଛି ବା ଚାଲିଛି ବୋଲିକି ତାକୁ ଆମେ କହିପାରିଲେ, ଯୋଉଟା କି ଆମର ଭାବବାଚ୍ୟ ଆମେ ତାକୁ କହିପାରିଲେ। ବା ଆମେ ତାକୁ କହିପାରିବା ଛାତ୍ରର ବ୍ୟାକରଣ ପଢା ହେଉଛି ବୋଲିକି ବି ମଧ୍ୟ କହିପାରିବା କି ନାଇଁ? ଛାତ୍ରର ବ୍ୟାକରଣ ପଢା ହେଉଛି, ଏକୁ ବି ମଧ୍ୟ ଆମେ କହିପାରିବା। ତାହେଲେ ମୁଁ ଏବେ ତମମାନଙ୍କୁ ନେବି, ଗୋଟେ ଦିଟା ନେବି, ତମମାନେ ମତେ କହିବ କେମିତି କଣ ହବ ବୋଲିକି, ହେଲା?
ଜି ସାର୍।
କହିଲା କର୍ମବାଚ୍ୟରୁ ଆମେ ଦେଖିବା, ସରି, କର୍ତ୍ତୃବାଚ୍ୟରୁ ଶିଶୁଟି ହସୁଛି, କଣ ହବ ତାର ହେଲା କର୍ମବାଚ୍ୟ କଣ ହବ? କର୍ତ୍ତୃବାଚ୍ୟ କଲେ ଇଏ କର୍ମବାଚ୍ୟ କଣ ହବ?
ଶିଶୁ
ଶିଶୁ ଦ୍ଵାରା
ହସୁଛି।
ହସିବା ହେଉଛି। ତ ଭାବବାଚ୍ୟ ଯଦି ଦେଖିବା କଣ ହବ? ଶିଶୁର ହସିବା ଲାଗି ରହିଛି ବା ଆମେ ତାକୁ ଶିଶୁର ହସିବା ହେବା ଲାଗିଛି ତାକୁ ଆମେ କହିପାରିବା। ଶିଶୁର ହସିବା ଲାଗି ରହିଛି ବା ଶିଶୁର ହେବା ଲାଗିଛି ବୋଲିକି ଆମେ କହିପାରିବା। ଯେମିତି ଏକୁ ଆମେ ଗୋଟେ ଜିନିଷ କହିଲେ, କଣ କହିଲେ? ଏକୁ ଯେମିତି ଆମେ ଗୋଟେ ଜିନିଷ କହିଲେ, ତ ସେଇଭଳିଆ ଯଦି ଆମେ ଦେଖିବା ଆଉ ଗୋଟେ ଜିନିଷ ଯଦି ବା ଆଉ ଗୋଟେ ଦିଟା ଆମେ ଉଦାହରଣ କଲେ ଆମେ ବି ମଧ୍ୟ କ୍ଲିୟର ହେଇଯିବା କି ନାହିଁ? ହେଇଯିବା, ଅବଭିୟସଲି କ୍ଲିୟର ହେଇଯିବା। କ୍ଲିୟର ହେଲେ ଆମେ ଜାଣିପାରିବା କଣ ହଉଛି ବୋଲି କଣ ନାହିଁ ବୋଲିକି। ଆଉ ଗୋଟେ ଦିଟା ଉଦାହରଣ ଦେଖିଲେ ଦେନ୍ ଆମେ ଜାଣିପାରିବା।
सर, मेरा एक सवाल है।
ହଁ, ବୋଲୋ।
कर्तृवाच्य है कि ମା ରାନ୍ଧୁଛନ୍ତି।
ହଁ, ମା ରାନ୍ଧୁଛନ୍ତି।
ଛନ୍ତି, उसको ଭାବବାଚ୍ୟ କଲେ କଣ ହବ?
ଭାବବାଚ୍ୟ କଲେ ସେ ଆମର କଣ ରହିବ ତ?
ହଁ।
ଓକେ, ମା ରାନ୍ଧୁଛନ୍ତି ଆମର ହେଲା କଣ ହେଲା ନା ମାଙ୍କ ଦ୍ଵାରା ରନ୍ଧା ହେଉଛି। ଗଲା ଆମର କର୍ମବାଚ୍ୟ। ଏଠି ହେଲା କଣ? ମାଙ୍କର
କର୍ମ ତ
ରନ୍ଧା ହେଉଛି।
ମାଙ୍କର ରନ୍ଧା ଚାଲି
ବା ମା, ସରି, ଗୋଟେ ମିନିଟ ରୁହ। ମା ଭାତ ରାନ୍ଧୁଛନ୍ତି ହେଲା। ତ ତାପରେ ମୁଁ କଣ କହିଲି? ମାଙ୍କ ଦ୍ଵାରା
ଭାତ ରନ୍ଧା ଚାଲିଛି।
ଭାତ ରନ୍ଧା
ଚାଲିଛି।
ହେଉଛି। ମାଙ୍କର ଭାତ ରନ୍ଧା
ଚାଲିଛି।
ଚାଲିଛି। ବୁଝିପାରିଲ? ଏଇଟା ହେଲା କଣ?
ହେଲା ଭାବବାଚକ।
ଭାବବାଚ୍ୟ। ଇଏ ହେଲା ଆମର କଣ ନା କର୍ମବାଚ୍ୟ।
କର୍ମବାଚ୍ୟ।
ଆମେ କଣ କହିଲେ?
କର୍ତ୍ତୃବାଚ୍ୟ।
କର୍ତ୍ତୃବାଚ୍ୟ ବୋଲିକି ଆମେ କହିଲେ। ହେଲା, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଯୋଉଟା କି ଆମର ତିନିଟା ସାରା ରହିଲା। ବୁଝିପାରିଲ ନା ବୁଝିପାରିଲନି?
ଜି ସାର୍।
ଏକେ ବୁଝିପାରିଲ ତ?
ଜି ସାର୍, ଜି ସାର୍।
ଓକେ, ଅନ୍ୟମାନେ ଯୋଉମାନେ ବି ପ୍ରେଜେଣ୍ଟ ଅଛ ସମସ୍ତେ ବୁଝିପାରିଲ? ପଛରେ ତ ବହୁତ ଜଣ ଜଏନ କଲେ, ଫିର ବି ସମସ୍ତେ ବୁଝିପାରିଲେ ନା କିଏ ବୁଝିପାରିଲେ ନାହିଁ? ଓକେ, ଆମେ ଆଉ ଗୋଟେ ଉଦାହରଣ ନେଇଯିବା। ଆଉ ଗୋଟେ ଉଦାହରଣ ନେଲେ ଆପଣ ମାନେ ବି ମଧ୍ୟ ଜାଣିପାରିବେ। ଧର ମୁଁ କହିଲି ଭାଇ ଗୀତା ପାଠ କଲେ।
ଭାଇ ଗୀତା ପାଠ।
ଭାଇ ଗୀତା ପାଠ କଲେ, ଏଇଟା ହେଲା କଣ? କର୍ତ୍ତୃବାଚ୍ୟରେ ଅଛି। କର୍ମବାଚ୍ୟରେ କଲେ କଣ ହବ?
ଭାଇ ଗୀତା।
ଭାଇଙ୍କ ଦ୍ଵାରା ଗୀତା ପାଠ
ପଢା ଚାଲି ପଢା ଚାଲି
କରାଗଲା।
କରାଗଲା।
ଭାଇଙ୍କ ଦ୍ଵାରା କଣ ହେଲା? ଗୀତା ପାଠଟା କରାଗଲା। ତାହେଲେ ଭାବବାଚ୍ୟ ଯଦି ହବ କଣ ହବ?
ଭାଇଙ୍କ ଦ୍ଵାରା ଗୀତା ପାଠ ଚାଲିଛି।
ନାଇଁ, କର୍ତ୍ତୃବାଚ୍ୟରେ ଗଲା ପରେ ଭାବବାଚ୍ୟରେ ଆମର କେବେ ହେଲେ ଦ୍ଵାରା ଲାଗିବନି, କେବଳ କର୍ମବାଚ୍ୟରେ ଦ୍ଵାରା ଲାଗିବ। କଣ ହବ ଏଇଠି ନା ଭାଇଙ୍କର
ଗୀତା ପାଠ ଚାଲିଛି।
ଗୀତା ପାଠ ଚାଲିଛି ବା ଗୀତା ପାଠ ହେଉଛି ବୋଲିକି ଆମେ ତାକୁ କହିପାରିବା ବା ଚାଲିଛି ବୋଲିକି ଆମେ ତାକୁ କହିପାରିବା। ହେଲା।
ସାର୍, आपका मतलब ସାର୍, आपका मतलब ଭାବବାଚ୍ୟରେ ର ଲାଗିବ।
ହେଉଛି, ଚାଲିଛି, ଛି ଲାଗିଲା ନା?
ଆଚ୍ଛା, ଭାବବାଚ୍ୟରେ।
ବୁଝିପାରିଲ?
और जी सर, ଚାଲିଛି।
ଓକେ, ଯୋଉମାନେ ବି ପ୍ରେଜେଣ୍ଟ ଅଛ ସେମାନେ କିଛି ବୁଝିପାରିଲେ ନା କିଛି ବୁଝିପାରିଲେନି? ବୁଝିପାରିଲେ ତ?
सर, और ଗୋଟେ एक डाउट था।
ହଁ।
ରାଧା ଶ୍ୟାମଙ୍କ ଦ୍ଵାରା ଭଲ ଭାଷଣ ଦ୍ଵାରା ଭାଷଣ ଭଲ ଦେଇ ହୁଏ। କ୍ୱେଶ୍ଚିନ୍ ହେଲା କି ରାଧା ଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ।
ଓକେ, ରାଧା ଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ, ଯୋଉଟା କି ଆମର କର୍ମବାଚ୍ୟ ରହିଲା, ହେଲା।
ହୁଏ। ଜି ସାର୍, ହଁ।
ତାକୁ ତମେ କୋଉ ବାକ୍ୟ କରିବା ପାଇଁ କହୁଛ?
उसको କର୍ତ୍ତୃବାଚ୍ୟ।
କର୍ତ୍ତୃବାଚ୍ୟ କରିବ, ଓକେ।
ହଁ।
ତ ପ୍ରଥମେ ଆମେ ଦେଖିବା କଣ ନା ତମେ ଯୋଉଟା କହିଲ ସେଇଟାକୁ ଲେଖିବା, ହେଲା। ନା ରାଧା ଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ
ହୁଏ।
ହେଉଛି। ଓକେ, ଇଏ ହେଲା ଆମର କଣ? କର୍ମବାଚ୍ୟ। ଯଦି ୟାକୁ ଆମେ କର୍ତ୍ତୃବାଚ୍ୟ କରିବା କଣ ହବ?
କର୍ମବାଚ୍ୟ।
ଶ୍ୟାମଙ୍କର ଭାଷଣ ରାଧା ଶ୍ୟାମଙ୍କର ଭାଷଣ ଭଲ ହେଉଥିବ, ହେଲା।
ରାଧେଶ୍ୟାମଙ୍କ
ହେଉଛି ହବ, ହେଲା। ରାଧା ଶ୍ୟାମଙ୍କର ଭାଷଣ ଭଲ ହେଉଥିବ ହବ, ନହେଲେ ହୋଇଥିବ ହବ, ହେଲା। ହୋଇ ଥିବ ବୋଲିକି ତାକୁ ଆମେ କରିପାରିବା। ତାକୁ ଯଦି ଆମେ ନେଇଥାନ୍ତେ ଭାବବାଚ୍ୟରେ, ଇଏ ଆମର କଣ ହେଇଥାନ୍ତା?
ରାଧାଶ୍ୟାମ ଭଲ ଭାଷଣ ଦେଉଅଛନ୍ତି ଦେଇ।
ନାଇଁ, ରାଧା ଶ୍ୟାମଙ୍କର ଭାଷଣ ଭଲ ଚାଲିଛି। ରାଧା ଶ୍ୟାମଙ୍କର ଭାଷଣ ଭଲ ଚାଲିଛି ବୋଲିକି ଆମେ ତାକୁ କହିପାରିବା। ଓକେ। ତ ଏଇଠୁ ଯେତିକି ଜଣ ବି ପ୍ରେଜେଣ୍ଟ ଅଛନ୍ତି, କିଏ କିଏ କ୍ଲିୟର ହେଲେନି? ବହୁତ ଜଣ ବୋଧେ କ୍ଲିୟର ହେଇପାରୁନାହାନ୍ତି, ସେଥିପାଇଁ ସେମାନେ କ୍ଲାସେସ୍ ଆବସେଣ୍ଟ ରହିଲେ। ବେବିନା ମଲ୍ଲିକ, କ୍ଲିୟର ହେଲ? କ୍ଲିୟର ହେଲେ ନା ଆଉ ଡାଉଟ ରହିଲା? ମୁଁ କହିଲି କ୍ଲିୟର ହେଲେ ନା ଡାଉଟ ରହିଲା?
ତ ଏଇଠି ଆମେ କଣ ଦେଖିପାରିଲେ ନା ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି କେମିତି କରିବା। ତ ୟା ପୂର୍ବରୁ ଯେତିକି ଯୋଉ ପଢିଲେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଏକେ କ୍ଲିୟର ହେଲ? ଏକେ ବେବିନା, ତମମାନେ ଯୋଉ ଥିଲ, ପ୍ରେଜେଣ୍ଟ ଥିଲ, ଏଇଟା କ୍ଲିୟର ହେଲ ପ୍ରିଭିୟସ ଟା? ଦେଖ, କହିଲା ଯେତେବେଳେ କୌଣସି ବାକ୍ୟରେ ବକ୍ତା ଉକ୍ତିକୁ ତା ନିଜ ଭାଷାରେ ଅବିକଳ ପ୍ରକାଶ କରେ, ତାହାକୁ ଆମେ କଣ କହିଲେ? ପ୍ରତ୍ୟକ୍ଷ ଉକ୍ତି ବୋଲିକି ତାକୁ ଆମେ କହିଗଲେ। ଦେଖ, ଏଇ ଯୋଉ ଉଦ୍ଧୃତ ଚିହ୍ନ ଭିତରେ ଯେତିକି ଜିନିଷଟା ଅଛି ନା, ଏଇଟା ଆମର କେବଳ ଚେଞ୍ଜନେସ୍ ହବ। କଣ ହବ? ଏଇଟା ହିଁ ଆମର ଚେଞ୍ଜନେସ୍ ହବ। ହରି କହିଲା, ମୁଁ କାଲି ଭୁବନେଶ୍ୱର ଯିବି। ହେଲା, ଶିକ୍ଷକ କହିଲେ, ମୁଁ ଆଜି କବିତା ପଢାଇବି। ହେଲେ ଯେତେବେଳେ କୌଣସି ବାକ୍ୟରେ ବକ୍ତା ନିଜକୁ ତା ନିଜ ଭାଷାରେ ଅବିକଳ ପ୍ରକାଶ କରେ, ତାହାକୁ ଆମେ କଣ କହିଲେ? ପ୍ରତ୍ୟକ୍ଷ ଉକ୍ତି ବୋଲି କହିଲେ। ତାହେଲେ ଏଇଠି କିଏ କହିଲେ? ହରି କହିଲା, ମୁଁ କାଲି ଭୁବନେଶ୍ୱର ଯିବି। ଶିକ୍ଷକ କହିଲେ, ମୁଁ ଆଜି କବିତା ପଢାଇବି। ତାହେଲେ ଏକୁ ଯଦି ଆମେ ପ୍ରତ୍ୟକ୍ଷ ଉକ୍ତି କରିବା, ତାହେଲେ ଏଇଠି ଆମର କଣ ହେଲା ଦେଖ। ଯେତେବେଳେ ବକ୍ତାକୁ କହିବା କଥା ଅବିକଳ ଉଦ୍ଧୃତ ବା ଉଦାହରଣ ହୋଇ ତାହା ଅନ୍ୟ ବ୍ୟକ୍ତିର କଥାରେ ପ୍ରକାଶିତ ହୁଏ, ତାହାକୁ ପରୋକ୍ଷ ଉକ୍ତି ବୋଲିକି କହିବା। ଆମେ ଯୋଉ କଥାଟା କହିଥାନ୍ତି, ସେଇଟା ଯୋଉ ଜିନିଷଟା ଅନ୍ୟ ଜିନିଷରେ ଆମର ହେଇଥାଏ। ଆମେ ଯୋଉ ଇନଡାଇରେକ୍ଟ ସ୍ପିଚ, ଡାଇରେକ୍ଟ ସ୍ପିଚ ଯୋଉ କରିଥାନ୍ତି, ସମସ୍ତେ ଜାଣିଛ? ଆରେ, ଇନଡାଇରେକ୍ଟ ସ୍ପିଚ ରୁ ଯୋଉ ଡାଇରେକ୍ଟ ସ୍ପିଚ ଯୋଉ କରାଯାଏ, ସେଇଟା ଜାଣିଛ କି ଜାଣିନ?
Yes, sir.
Yes, sir.
Okay, ତ ଏଇଟା ସେଇଭଳିଆ ଜିନିଷ କହିଲା। ପ୍ରଥମଟା ଦେଖ, କହିଲା ହରି କହିଲା ଯେ, ମୁଁଟା କଣ ହେଇଗଲା? ସେ କାଲି ଭୁବନେଶ୍ୱର ଯିବ। କଣ କହିଲା? ହରି କହିଲା ଯେ ସେ କାଲି ଭୁବନେଶ୍ୱର ଯିବ। ତାହେଲେ ଏଠି କଣ ହେଲା ନା ଶିକ୍ଷକ କହିଲେ ଯେ ସେ ସେଦିନ କବିତା ପଢାଇବେ। ମୁଁ ଶିକ୍ଷକ କହିଲେ ମୁଁ ଆଜି କବିତା ପଢେଇବି। ମୁଁ ଆଜିଟା କଣ ହେଇଗଲା ନା ସେ ସେଦିନ କବିତା ପଢାଇବେ ଏଠି ହେଇଗଲା। କାହିଁକି ନା ପ୍ରତ୍ୟକ୍ଷ ଉକ୍ତିକୁ ଯଦି ଆମେ ପରୋକ୍ଷ ଉକ୍ତି କଲେ, ତ ସେଇଟା ଏଇଭଳିଆ ଆମର ହେଇଗଲା। ବୁଝିପାରିଲ ନା ବୁଝିପାରିଲ ନାହିଁ? ଓକେ, ୟାର ବି ମଧ୍ୟ ଆମେ ଦି ତିନିଟା ବି ନେଇକି ବି ମଧ୍ୟ ଦେଖିପାରିବା। ଏଠି ଯେମିତି ଉଦାହରଣ ଦେଲା, ପ୍ରତ୍ୟକ୍ଷ ଉକ୍ତିକୁ ଆମେ କେମିତି ପରୋକ୍ଷ ଉକ୍ତି କଲେ। ହେଲା, ରାମଚନ୍ଦ୍ର କହିଲେ ମୁଁ ପିତୃ ସତ୍ୟ ପାଇଁ ବନକୁ ଯିବି। ପରୋକ୍ଷ ଉକ୍ତିରେ କଣ ହେଲା ନା ରାମଚନ୍ଦ୍ର କହିଲେ ଯେ ସେ ପିତୃ ସତ୍ୟ ପାଇଁ ବନକୁ ଯିବେ ବୋଲିକି। ବୁଝିପାରିଲ ନା ବୁଝିପାରିଲ ନାହିଁ? ଆରେ, ବୁଝିପାରିଲ କି ନାହିଁ? ହଁ କି ନା କହିଲେ।
Yes, sir.
ସାର୍, और दो ଉଦାହରଣ ଦେଇଦେଲେ ଚଳିଯିବ।
ଓକେ, ତ ତାର ଆମେ କିଛିଟା ଉଦାହରଣ ନେଇଯିବା। ଉଦାହରଣ ନେଲେ ତମର ଯୋଉଟା ଡାଉଟ ଅଛି, ସେଟା ମଧ୍ୟ ଆମେ କ୍ଲିୟର କରିଦବା, ହେଲା?
ସାର୍।
ଓକେ, କାହିଁକି ନା ଉଦାହରଣ ନେଲେ ତମେ ଯୋଉ ଜିନିଷଟା କହୁଛ ନା, ସେଇ ଜିନିଷଟା ତମେ ଆଉ ଥରେ ବି ମଧ୍ୟ ଡାଉଟ କ୍ଲିୟର ହେଇଯିବ। ମଧୁ କହିଲା ମୁଁ ଗୋଟିଏ ବହି ପଢୁଥିଲି। ମୁଁ ଗୋଟିଏ ବହି ପଢୁଥିଲି। କଣ ହବ? ଏଇଟା ହେଲା ପ୍ରତ୍ୟକ୍ଷ ଉକ୍ତି ଅଛି।
ପରୋକ୍ଷ ଉକ୍ତି କହିଲେ କି ମଧୁ କହିଲା ଯେ ସେ
ମଧୁ କହିଲା ଯେ ସେ
ମଧୁ କହିଲା
ଯେ ମୁଁ ବହିଟିଏ ପଢୁଛି।
ଯେ
ସେ
କଣ ହବ? ସେ ଗୋଟିଏ ବହି ପଢୁଥିଲା।
ପଢି ସେ ପଢୁଥିଲା।
କହିଲା ଯେ ସେ ଗୋଟିଏ
ବହି
ବହି ପଢୁଥିଲା। ଓକେ, ନେକ୍ସଟ ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ଦେଖିଲେ ଆମେ ଟିକେ ଆଉ ଥରେ ବି କ୍ଲିୟର ହେଇଯିବା। କହିଲା, ଶ୍ୟାମ କହିଲା ମୁଁ ସେଠାକୁ ଯାଉଅଛି।
କଣ ହବ?
ରାମ ଶ୍ୟାମ କହିଲା ଯେ ସେ ମୁଁ ସେଠିକି ଯାଉଛି।
ଶ୍ୟାମ କହିଲା ଯେ ସେ ସେଠାକୁ
ଯାଉଛି।
ଯାଉଥିଲା। ହେଲା, ଏଟା ହେଲା କଣ? ପ୍ରତ୍ୟକ୍ଷ ଉକ୍ତି। ଏଟା ହେଲା ପରୋକ୍ଷ ଉକ୍ତି। ତ ଆହୁରି ବି ଗୋଟେ ଦିଟା ଉଦାହରଣ ବି ମୁଁ ତମମାନଙ୍କୁ କହୁଛି, ଯୋଉଟା କି ତମମାନେ ମତେ କୁହ କଣ ହବ ବୋଲିକି। ଧର ମୁଁ କହିବି ସେ କହିଲା ସାଧୁ ଗୋଟିଏ ଭଲ ଗୁଣ ଅଟେ। କଣ ହବ?
ଯେ ସେ କହିଲା
ସେ କହିଲା ଯେ
ସେ କହିଲା ଯେ
ଯେ ସାଧୁ
ଗୋଟିଏ
ସାଧୁତା ହବ, ସାଧୁତା ଗୋଟିଏ ଭଲ ଗୁଣ ହବ, ସାଧୁତା ଗୋଟିଏ
ଭଲ ଗୁଣ।
ଭଲ ଗୁଣ।
ଭଲ ଗୁଣ ଅଟେ। ସେମ ଯାହା ଅଛି ସେଇଆ ରହିବ। ଯୋଉଠି ଆମର ଚେଞ୍ଜ ହବା କଥା ସେଇଟା ଆମର ଚେଞ୍ଜ ହବ, ଯୋଉଠି ଚେଞ୍ଜ କିଛି ହବ ନାହିଁ ସେଠି ଆମର କିଛି ଚେଞ୍ଜ ହିଁ ହବ ହିଁ ନାହିଁ। ବୁଝିପାରିଲ?
Yes, sir.
ତ ଆଉ ଗୋଟେ ଉଦାହରଣ ନବା, ଯୋଉଟା କି ମୁଁ ତମମାନଙ୍କୁ କିଛି କହିବିନି, କେବଳ ପ୍ରତ୍ୟକ୍ଷ ଉକ୍ତି କହିବି, ତମମାନେ ପରୋକ୍ଷ ଉକ୍ତିଟା କହିବ। ଗୋଟେ ଦିଟା ତମମାନେ କହିଲେ ତମମାନେ କ୍ଲିୟର ହେଇଯିବ। ବୁଝିଲ?
ଜି ସାର୍।
ମଧୁ କହିଲା ପୃଥିବୀ ସୂର୍ଯ୍ୟ ଚାରି ପାଖରେ ଘୁରୁଅଛି।
ମଧୁ କହିଲା ଯେ ସେ ମଧୁ କହିଲା ଯେ
ମଧୁ କହିଲା ଯେ କଣ ହବ?
ପୃଥିବୀ ସୂର୍ଯ୍ୟ ଚାରିକରେ ବୁଲୁଅଛି।
ପୃଥିବୀ
ସୂର୍ଯ୍ୟଙ୍କ
ସୂର୍ଯ୍ୟ ଚାରିପାଖେ
ବୁଲୁଅଛି।
କଣ ଘୁରୁଅଛି କହିଥିଲି ନା?
ହଁ, ବୁଲୁଅଛି, ବୁଲୁଅଛି, ଘୁରୁଅଛି।
ଘୁରୁଅଛି। ହେଲା, ଓକେ। ବେବିନା, ତମେ କହିନ ବୋଧେ, ତମ ପାଇଁ ଗୋଟେ ରହିବ ହେଲା। ତମେ କହିବ କଣ ହବ ବୋଲିକି।
ମଧୁ କହିଲା ଯେ ସେ ପୃଥିବୀ ସୂର୍ଯ୍ୟ ଚାରିପାଖେ ବୁଲୁଅଛନ୍ତି। ନାଇଁ।
ଓକେ ଓକେ, ସେଇଟା ଗଲା। ତାପରେ ହେଲା ନେକ୍ସଟ କ୍ୱେଶ୍ଚନ ତମ ପାଇଁ ବେବିନା ହେଲା। ରମେଶ କହିଲା ମୁଁ ଗୋଟିଏ ବହି ପଢୁଥିଲି।
ରମେଶ କହିଲା ଯେ ସେ ଗୋଟିଏ ଭଲ ବହି ପଢୁଥିଲା।
ରମେଶ କହିଲା ଯେ ସେ ଗୋଟିଏ
ଭଲ ବହି ପଢୁଥିଲା।
ଭଲ ବହି ଆମେ କୋଉଠି କହିଛନ୍ତି?
ଗୋଟିଏ ବହି।
ଗୋଟିଏ ବହି ସାର୍, ସରି।
ରମେଶ କହିଲା ଯେ ସେ ଗୋଟିଏ
ବହି
ବହି
ପଢୁଛି ପଢୁଛି।
ପଢୁଥିଲା।
ପଢୁଥିଲା।
ତାହେଲେ କ୍ଲିୟର ହେଇଗଲା?
Yes, sir.
ଆରେ କଣ କ୍ଲିୟର ହେଲା ନା ଆହୁରି ଡାଉଟ ରହିଗଲା?
नहीं नहीं सर, क्लियर हो गया। ଶିକ୍ଷକ କହିଲା, ମୁଁ ଆଜି ଇଂରାଜୀ ପାଠ ପଢ଼ାଇବି ପ୍ରତ୍ୟକ୍ଷ ଶିକ୍ଷକ ଆଜି ଇଂରାଜୀ।
ଠିକ ଅଛି, ଚାଲ ଯିବା, ଏବେ କ୍ୱେଶ୍ଚନ କରିବା। ପ୍ରଥମ କ୍ୱେଶ୍ଚନ କହିଲା, ଶିକ୍ଷକ ମାନେ ଦେଶର ଭବିଷ୍ୟତ ଗଠନ କରୁଛନ୍ତି।
ଇଏ ହେଲା କର୍ତ୍ତୃବାଚ୍ୟ।
କର୍ତ୍ତୃବାଚ୍ୟ ହବ। କର୍ତ୍ତୃବାଚ୍ୟ।
କୋଉଟା ହବ? କର୍ତ୍ତୃବାଚ୍ୟ ହବ।
ତ ଭାବବାଚ୍ୟ।
ଏଟା ତମେ ଡରନି, ଡରନି। ମାନେ ତମେ ଭାବ ଯେ ତମେ ଭାବି ଦଉଛ ଯେ ମୁଁ କହିଲି ବୋଲିକି ସେଇଟା ତମେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲ। ତମକୁ ଯୋଉଟା ଠିକ ଲାଗୁଛି ଆନ୍ସର କୁହ, ମୁଁ ଦେନ୍ ତାପରେ ମୋର ଆନ୍ସର ଟା କହିବି ତାର ସଠିକ ଉତ୍ତରଟି କଣ ରହିବ ବୋଲିକି।
ସାର୍, କର୍ତ୍ତୃବାଚ୍ୟ। ଗଢୁଛନ୍ତି ତ ଲାଷ୍ଟ କି କର୍ତ୍ତୃ ଲାଗନ୍ତି ପରନ୍ତୁ।
କେବେ ରହିଲେ କର୍ତ୍ତୃବାଚ୍ୟ ହବ, ହେଲା।
ଜି ସାର୍।
ଏକୁ ଯଦି ଆମେ କରିଥାନ୍ତେ, କର୍ମବାଚ୍ୟ କଣ ହେଇଥାନ୍ତା?
ଶିକ୍ଷକଙ୍କ ଦ୍ଵାରା ଦେଶର ଭବିଷ୍ୟତ।
ଶିକ୍ଷକ ମାନଙ୍କ ଦ୍ଵାରା
ଦ୍ଵାରା ଦେଶର
ଦେଶର
ଭବିଷ୍ୟତ ଗଠନ କରାଯାଏ।
ନାଇଁ, ଗଠନ ହେଉଛି।
କରାହବ।
ହେଉଛି, ହଁ, ସରି।
ହେଲା, ଭାବବାଚ୍ୟ ହେଇଥିଲେ କଣ ହେଇଥାନ୍ତା? ଶିକ୍ଷକ
ମାନଙ୍କର
ମାନଙ୍କର ଗୋଟେ ମିନିଟ, ଏଇଟା ଟିକେ ଇଏ ହେଇଗଲା। ଶିକ୍ଷକ ମାନେ ଦେଶର ଭବିଷ୍ୟତ ଗଠନ କରି
ଗଠନ ଚାଲିଛି, ଚାଲୁଛନ୍ତି।
ଭବିଷ୍ୟତ
ଗଠନ ଚାଲୁଛି କରି
କରି ଚାଲିଛନ୍ତି। ଶିକ୍ଷକ ମାନେ ଦେଶର ଭବିଷ୍ୟତ ଗଠନ କରି ଚାଲିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା ନା, ଦୟାକରି ସେଠାରେ ବସନ୍ତୁ।
ଇଏ ଦୟାକରି କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ।
କଣ ହବ? କର୍ତ୍ତୃବାଚ୍ୟ ହବ।
ଦୟାକରି
ଦୟାକରି ସେଠାରେ ବସନ୍ତୁ।
ବସନ୍ତୁ।
ଉକ୍ତ ବାକ୍ୟଟିର ବାଚ୍ୟ ନିରୂପଣ କର୍ତ୍ତୃବାଚ୍ୟ। ଏକୁ ଆମେ କର୍ମବାଚ୍ୟ ଯଦି କରିବା କଣ ହବ?
କର୍ମ ଦୟା
ହବ ନା, ହବ ନାହିଁ। ଏଟା ସମ୍ପାଦକ ବୈଠକ ଡାକିଲେ କଣ ହବ?
ସମ୍ପାଦକ ବୈଠକ ଡାକିଲେ। ସେ କର୍ତ୍ତୃବାଚ୍ୟ।
ହୁଁ, ଇଏ ବି ମଧ୍ୟ କର୍ତ୍ତୃବାଚ୍ୟ ରହିବ।
କର୍ତ୍ତୃବାଚ୍ୟ।
ଏଇଟା ଆମର ହେଇପାରିବ କର୍ମବାଚ୍ୟ, ହେଲା। ସମ୍ପାଦକଙ୍କ ଦ୍ଵାରା ବୈଠକ ଡକା ହେଉଛି।
ବୈଠକ ଜଗତ
ଡକାଯାଉଛି।
ଯାଉଛି ବା ହେଉଛି ହେଇପାରିବ, ହେଲା।
ହେଉଛି, ହେଉଛି।
ତାପରେ ଭାବବାଚ୍ୟ ହେଇପାରିବ, ସମ୍ପାଦକ ବୈଠକ
ଭାବବାଚ୍ୟ।
ଡାକିବାରେ ଲାଗିଛି। ନେକ୍ସଟ କହିଲେ, କାହା ଦ୍ଵାରା ତୁମକୁ ଗାଳି ଦିଆଗଲା?
କର୍ମବାଚ୍ୟ।
କର୍ମବାଚ୍ୟ।
ହୁଁ। ନେକ୍ସଟ ଆମର କଣ କହିଲେ? ମୋର ସେଠାକୁ ଯିବାର ନାହିଁ। କଣ କହିଲେ? ମୋର ସେଠାକୁ ଯିବାର ନାହିଁ, ତାହେଲେ କଣ ହବ?
ଭାବବାଚ୍ୟ। ସେଠାକୁ ଯିବା
ନାହିଁ ଆମର କୋଉଥିରେ ଥିଲା? ପ୍ରଥମରେ ନା ଦ୍ୱିତୀୟରେ ଥିଲା? ଆମେ ଯୋଉ ନାହିଁ ଅର୍ଥରେ ବି ଦେଖୁଥିଲେ।
କୋଉଟାରେ? ଭାବବାଚ୍ୟରେ। ମୋର ଯିବାର ନାହିଁ, ମୋର ସେଟାକୁ
ଭାବ।
ଭାବବାଚ୍ୟ।
ଯିବାର ନାହିଁ, ଯୋଉଟାକି ଆମେ ତାକୁ କଣ କହିପାରିଲେ? ଭାବବାଚ୍ୟ।
ଭାବବାଚ୍ୟ, ଠିକ ଅଛି।
ନେକ୍ସଟ କହିଲେ, କିଏ ତୁମକୁ ଗାଳି ଦେଲା?
କର୍ତ୍ତୃବାଚ୍ୟ।
କର୍ତ୍ତୃ ବାଚ୍ୟ।
କର୍ତ୍ତୃବାଚ୍ୟ।
କହିଲା, ପିଲାମାନଙ୍କର ଖେଳା ଲାଗିଛି।
ଭାବବାଚ୍ୟ।
କଣ ହବ?
ଭାବବାଚ୍ୟ।
ଭାବବାଚ୍ୟ।
କହିଲା, କବି ସୂର୍ଯ୍ୟଙ୍କ ଦ୍ଵାରା ଅନେକ କବିତା ଲେଖା ଯାଇଛି।
କର୍ମବାଚ୍ୟ।
କର୍ମବାଚ୍ୟ।
ନେକ୍ସଟ କହିଲା, ବାଚ୍ୟ କେତେ ପ୍ରକାର ଆମେ ଜାଣିଥିଲେ?
ତିନି ପ୍ରକାର।
ତିନି ପ୍ରକାର।
ଗୋଟେ ହେଲା କଣ?
କର୍ମ, କର୍ତ୍ତୃ, ଭାବ।
କର୍ତ୍ତୃବାଚ୍ୟ, ଭାବ
ବାଚ୍ୟ, କର୍ମବାଚ୍ୟ,
କର୍ମବାଚ୍ୟ, ଭାବବାଚ୍ୟ।
ଚାର ବୋଧେ ଆପଣ ଡାକିଥିଲେ।
ଭାବବାଚ୍ୟ। ନାଇଁ, ଚାରିଟା ଡାକିନି।
ନାଇଁ ସାର୍, ତିନି ଡାକିଛନ୍ତି, ତିନି ଡାକିଛନ୍ତି।
କାହା ଦ୍ଵାରା ତୁମକୁ ଗାଳି ଦିଆଗଲା?
କର୍ମବାଚ୍ୟ।
କର୍ମବାଚ୍ୟ।
କାଲି ମୋର ଡେରିରେ ଶୋଇବା ହେଲା।
ଭାବବାଚ୍ୟ।
କୋଉଟା ହବ 11 ନମ୍ବର କ୍ୱେଶ୍ଚନ ର?
ସାର୍, ଭାବବାଚ୍ୟ।
କାଲି ମୋର ଡେରିରେ ଶୋଇବା ହେଲା ନାଇଁ।
କର୍ତ୍ତୃବାଚ୍ୟ।
କାଲି ମୋ ଦ୍ଵାରା ଡେରିରେ ଶୋଇବା ହେଉଛି ବା
ସାର୍, ଏଠି
ହେଉଛି। ହଁ, କୁହ।
ମୋର ଯୋଉ ଆପଣ ସେଣ୍ଟେନ୍ସ କହିଲେ ନା କି, ତ ମୋର ଲାଗିଛି ନା, ମୋର ତ ଭାବରେ ଲାଗିଥାଏ ର।
କୋଉଟା କହିଲେ?
ଏଇ କହିଲେ କି ଏଇ ଯୋଉ କ୍ୱେଶ୍ଚିନ୍ କହିଲେ ନା ଆପଣ, କାଲି ମୋର ଡେରିରେ ଶୋଇବା ହେଲା, ତ ଏଇ ଯୋଉ ମୋର ତ ର ଲାଗିଛି, ତ ଆନ୍ସର ବି ସେ ର ହେଇପାରିବ, ଭାବବାଚ୍ୟ।
ତମେ କହୁଛ ମୋର ଯେତେବେଳେ ଲାଗିଥିଲେ ସେତେବେଳେ ଆମର କଣ ହଉଥିଲା? ତାଙ୍କ ଭାବବାଚ୍ୟ ଯୋଉଟା ହଉଥିଲା। ଓକେ।
ହଁ।
ଶୁଣିବା ଲାଗିଛି, ଯୋଉଟା କି ଏଇଠି ଯଦି ଶୋଇବା ଲାଗିଛି, ଏଇଟା ବି ମଧ୍ୟ ଭାବବାଚ୍ୟ। 11 ନମ୍ବର ତ ଭାବବାଚ୍ୟ ଲାଗୁନି। ଠିକ ଅଛି, ଏଇଟା ପଏଣ୍ଟ ଆଉଟ କରିକି ରଖିଥାଅ, ଦେଖିକି ମଧ୍ୟ କହିଦେବି। ତ ଲାଗୁଛି କର୍ତ୍ତୃବାଚ୍ୟ ବୋଲି, ତମକୁ ଲାଗୁଛି ଭାବବାଚ୍ୟ ବୋଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା ନା, ସମସ୍ତଙ୍କ ଭୋଜନ ସରିଲା।
କର୍ତ୍ତୃବାଚ୍ୟ।
କୋଉଟା ହବ? କର୍ତ୍ତୃ
କର୍ତ୍ତୃବାଚ୍ୟ।
କର୍ତ୍ତୃ।
କର୍ତ୍ତୃବାଚ୍ୟ।
ନେକ୍ସଟ କହିଲା, ମଧୁବାବୁଙ୍କ ଦ୍ଵାରା ଭାଷଣ ଭଲ ହୁଏ।
କର୍ମବାଚ୍ୟ।
ନେକ୍ସଟ କହିଲା, ମା ରାନ୍ଧୁଛନ୍ତି, କଣ ହବ?
କର୍ତ୍ତୃବାଚ୍ୟ।
କର୍ତ୍ତୃବାଚ୍ୟ।
କର୍ତ୍ତୃ, କର୍ତ୍ତୃ।
କର୍ତ୍ତୃବାଚ୍ୟ।
କର୍ତ୍ତୃବାଚ୍ୟ।
ମାଙ୍କର ରନ୍ଧା ଚାଲିଛି।
ଭାବବାଚ୍ୟ।
ଏଁ?
ଭାବ।
ଭାବ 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 ଭାବବାଚ୍ୟ।
ଭାବବାଚ୍ୟ।
ଗୁଣି ଦ୍ଵାରା ଗୁଣ ଚିହ୍ନା ଯାଏ।
କର୍ମ।
କର୍ମବାଚ୍ୟ।
ସାଧୁ ମାନେ ସବୁବେଳେ ସତ କହନ୍ତି।
ସବୁବେଳେ ସତ କହନ୍ତି, ସତ ଇଏ ତ।
କର୍ତ୍ତୃବାଚ୍ୟ।
କର୍ତ୍ତୃବାଚ୍ୟ।
ହୁଁ। ହେଲେ ଆପଣଙ୍କର ବସିବା ଆଉ
କର୍ତ୍ତୃବାଚ୍ୟ।
ଭାବବାଚ୍ୟ।
ହଁ, ଆପଣଙ୍କ ଦ୍ଵାରା ବସିବା ହେଉ।
କର୍ତ୍ତୃବାଚ୍ୟ।
ଲାଗିଛି, କର୍ତ୍ତୃବାଚ୍ୟ ରହିବ।
ଆପଣଙ୍କର ଆପଣଙ୍କର ବସିବା ହେଉ।
କହିଲା, ଆମର ଆଜି ସିନେମା ଦେଖା ହେଲା।
କର୍ତ୍ତୃ।
ହଁ, ଏଇଟା ଇଜି ଜିନିଷ ଗୁଡାକ, ଏଟା ଗୋଟେ ସିମ୍ପଲ, ଯେମିତି ଆମର ଏଠି ସରଳ ବାକ୍ୟ ଯେମିତି ରହୁଥିଲା, ତ ଏଇ ଜିନିଷଟା ବି ମଧ୍ୟ ଆମର ସେମିତି ହେଲା। କହିଲା, ରୋଗୀଟିର କାଶିବା ଲାଗିଛି।
ରୋଗୀଟିର
ଲାଗିଛି, ତାହେଲେ କଣ ହବ?
ଲାଗିଛି, ଏଇ ଭାବ।
ହୁଁ।
ଭାବବାଚ୍ୟ।
ନେକ୍ସଟ କହିଲା ପିଲାମାନଙ୍କର ଲାଗିଛି, କଣ ହବ?
ପିଲାମାନଙ୍କର ଭାବ।
ଭାବ। ନେକ୍ସଟ କ୍ୱେଶ୍ଚନ କହିଲା ଦ୍ୱାରା ଇନ୍ଦ୍ରଜିତ ଆକ୍ରାନ୍ତ ହୋଇଥିଲେ।
କର୍ମବାଚ୍ୟ।
କର୍ମବାଚ୍ୟ।
ହେଲେ ଆମେ ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତି କରିବା। ପିତା ପୁତ୍ରକୁ କହିଲେ, ଯା ମୋ ଆଗରୁ ଚାଲିଯା। କୋଉଟା ଲାଗିଛି? ଟୋଟାଲ ଟା ଲାଗିଛି, ମାନେ ଉଦ୍ଧୃତ ଚିହ୍ନ ଭିତରେ ହେଲା।
କହିଲେ ଯେ ମୁଁ ଆଗରୁ ଚାଲିଛି।
ପିତା ଖୁସିରେ ପୁତ୍ରକୁ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କହିଲେ, ନା ପିତା ରୁଷ୍ଟ ହୋଇ ପୁତ୍ରକୁ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କହିଲେ, ନା ପିତା ସ୍ନେହରେ ପୁତ୍ରଙ୍କୁ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କହିଲେ, ପୁତ୍ରକୁ ରାଗି ଯାଇ ତାଙ୍କ ସମ୍ମୁଖରେ ଚାଲିଯିବାକୁ ଆଦେଶ ଦେଲେ? କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର?
ପିତା ଖୁସିରେ
ଘ।
ସାର୍, ପିତା ପିତା ପୁତ୍ର ଖୁସିରେ ପୁତ୍ର ଗ।
ହଁ, କୁହ କୁହ ଆରେ।
ପିତା ଖୁସିରେ ପୁତ୍ରଙ୍କୁ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କହିଲେ, ସାର୍, କ।
ହଁ, କଟା ହିଁ ରହିବ।
କ।
କ ଆନ୍ସର।
ଅପସନ କ ଇଏ ଆମର ସଠିକ ଉତ୍ତର। ପିତା ଖୁସିରେ ପୁତ୍ରକୁ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କହିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ହେଲା, ହରି ମାଳତୀକୁ କହିଲା, "ଗୋଟେ ସୁନ୍ଦର ଗୀତ ଗାଅ।" ପ୍ରତ୍ୟକ୍ଷ ଉକ୍ତିଟିକୁ ପରୋକ୍ଷ ଉକ୍ତିରେ ପରିଣତ କଲେ କଣ ହବ ସୂଚାଅ। ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ହରି ମାଳତୀକୁ ଅନୁରୋଧ କଲା, ନା ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ହରି ମାଳତୀଙ୍କୁ ଆଦେଶ ଦେଲା, ନା ଗୋଟିଏ ସୁନ୍ଦର ଗୀତ ଶୁଣେଇବାକୁ ହରି କାମନା କଲା, ନା ହରି କହିଲେ ଗୋଟିଏ ସୁନ୍ଦର ଗୀତ ଗାଅ?
ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ହରି
କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର?
ସୁନ୍ଦର ଗୀତ ଗାଇବା ପାଇଁ ମାଳତୀ ଅନୁରୋଧ ଆଉ ଗୋଟିଏ
ଗୋଟିଏ ସୁନ୍ଦର ଗୀତ ଗାଇବା
ପାଇଁ ହରି ମାଳତୀକୁ ଆଦେଶ ଦେଲେ।
ପାଇଁ ହରି ମାଳତୀଙ୍କୁ ଅନୁରୋଧ
ଆଦେଶ।
ଆଦେଶ ଦେଲେ।
ଆଦେଶ ହବ ନାହିଁ।
ଅନୁରୋଧ କଲା।
କଲେ।
ହେଲା, ଏ ଆଦେଶ ଅର୍ଥରେ ହବ ହିଁ ନାହିଁ। ନେକ୍ସଟ ଦେଖିବା କଣ କହିଲା। ହେଲା, ବାପା କହିଲେ, ଆহ, ଗରିବ ଲୋକଟି କି କଷ୍ଟ ପାଉଛି। ଉକ୍ତ ପ୍ରତ୍ୟକ୍ଷ ଉକ୍ତିଟି ପରୋକ୍ଷ ଉକ୍ତିରେ ପରିଣତ କଲେ କଣ ହେବ ସୂଚାଅ। ଗରିବ ଲୋକଟି କଷ୍ଟ ପାଉଛି ବୋଲି ବାପା ଦୁଃଖ ପ୍ରକାଶ କଲେ, ନା ଗରିବ ଲୋକଟି କଷ୍ଟ ପାଉଥିବାର ଦେଖି ବାପା ଆଶ୍ଚର୍ଯ୍ୟ ହେଲେ, ନା ବାପା କହିଲେ ଆହା, ଗରିବ ଲୋକଟି କି କଷ୍ଟ ପାଉଛି, ନା ବାପା ଗରିବ ଲୋକଟିର ଆରୋଗ୍ୟ କାମନା କଲେ? କୋଉଟା ହବ?
ବାପା କହିଲେ ଆ ଗରିବ ଲୋକଟି କି ପାଉଛି।
କ।
କ।
ଗରିବ ଲୋକ କ କ।
ବାପା ଗରିବ ଲୋକଟି କଷ୍ଟ ପାଉଛି ବୋଲିକି ବାପା ଦୁଃଖ ପ୍ରକାଶ କଲେ।
କଲେ, କ।
ତ ସେଥିପାଇଁ ଆମର ଅପସନ କ ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ଠିକ ଅଛି। ତ ଏବେ ଆମେ କଣ କରିବା ନା କିଛି ରୂଢି ଆଉ ଲୋକବାଣୀ ଦେଖିବା, ଯୋଉ ଜିନିଷଟା କି ଇମ୍ପୋର୍ଟାଣ୍ଟ ରହିବ। ହେଲା, ତ ଯେହେତୁ ଅଧିକ ପିଲାମାନେ ଆଜି ଜଏନ କରିନାହାନ୍ତି, ତ ଆଜି ଆମେ କଣ ହବା ନା ଅଧିକ ଟିକେ କ୍ଲାସ ନେଇକି ଅଧିକ ସାରିଦବା। ଯେହେତୁ ଦି ଜଣ ଅଛ, ସେମାନେ ଟିକେ ଜାଣନ୍ତୁ କ୍ଲାସ ନ କରିବା ଦ୍ଵାରା କୋଉ କୋଉ ଜିନିଷଟା ପ୍ରୋବ୍ଲେମ ହେଲା ବୋଲିକି।
ओए महात्मा, थोड़ा सा कम बोला करो, यहाँ से सुने पढ़ाई नहीं दे रहा है।
ଓକେ, ଦେଖ, ଆମେ ଯଦି ଜାଣିବା ନା, ରୂଢି ହେଲା ତିନି ପ୍ରକାର। ମନେ ରଖ, ରୂଢି ହେଲା କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଲା କ୍ରିୟାହୀନ, ଗୋଟେ ହେଲା କ୍ରିୟାଯୁକ୍ତ, ଆଉ ଗୋଟେ ହେଲା କଣ? ତୁଳନାତ୍ମକ। ଯୋଉଥିରେ କ୍ରିୟା ଥାଏ ତାକୁ ଆମେ କଣ କହିଥାନ୍ତି? କ୍ରିୟାଯୁକ୍ତ। ଯୋଉଥିରେ କ୍ରିୟା ନଥାଏ ତାକୁ ଆମେ କଣ କହିଥାନ୍ତି ନା କ୍ରିୟାହୀନ କହିଥାନ୍ତି। ଆଉ ଯୋଉଥିରେ ଆମର ଉପମା ବାଚକ ଜିନିଷଟା ଆମର ଥାଏ ବା ଆମର ତୁଳନା ଅର୍ଥରେ ଆମର ବୁଝେଇଥାଏ, ତାକୁ ଆମେ କଣ କହିଥାନ୍ତି ବା ତୁଳନାତ୍ମକ ରୂଢି ବୋଲି କହିଥାନ୍ତି। କହିଲା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କଣ କୁହାଯାଏ? ପ୍ରବଚନ ନା ଶ୍ରୁତି ନା ରୂଢି ନା ଉଦ୍ଧୃତି ବୋଲି ତାକୁ କହିବା?
ରୂଢି। ରୂଢି, ରୂଢି।
ରୂଢି ହବ।
ରୂଢି।
ନେକ୍ସଟ କ୍ୱେଶ୍ଚନ କହିଲା, ଶ୍ରବଣ କୁମାର ବୁଦ୍ଧ ପିତାମାତାଙ୍କର ଡ୍ୟାସ ଥିଲେ।
ଅନ୍ଧର ଲଉଡି।
ଅନ୍ଧର ଲଉଡି ଥିଲେ।
ଲଉଡି।
ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଅନ୍ଧ ବୁଝାମଣା ଏହି ଭିନ୍ନ ଅର୍ଥ ମାନଙ୍କ ଭିତରୁ
ଅନ୍ୟରେ ବିଚାର।
ଅନ୍ୟାୟ ବିଚାର।
ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା ନା ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ?
ବୃଥା ପ୍ରାର୍ଥନା।
କଣ ହବ?
ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା।
ବୃଥା ପ୍ରାର୍ଥନା। କହିଲା, ଭାଇ ଭାଇ ମଧ୍ୟରେ ଅହୀନ କୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ?
ଘୋର
ଅହୀନ ସମ୍ପର୍କ ନା ଅହୀନ କୂଳର ଯୁଦ୍ଧ?
ଘୋର ଶତ୍ରୁତା। ଘୋର ଶତ୍ରୁତା।
ଘୋର ଶତ୍ରୁତା।
ଘୋର ଶତ୍ରୁତା।
ଘୋର ଶତ୍ରୁତା ହବ। ନେକ୍ସଟ କ୍ୱେଶ୍ଚନ, 6 ନମ୍ବର କ୍ୱେଶ୍ଚନ, ଅଲଣା କଥା କଣ ହବ?
ମୂଲ୍ୟହୀନ କଥା।
ମୂଲ୍ୟହୀନ କଥା। ହେଲା, ଅକଲ ଗୁଡୁମ ହବା।
ବୁଦ୍ଧିବଣା ହେବା।
ବୁଦ୍ଧିବଣା।
ବୁଦ୍ଧି ତ ବୁଦ୍ଧି ବଣା ହେବା।
ଏ ଏ।
By mistake, by mistake.
Sita.
Next question କହିଲା, ଏ ଘର ମାଉସୀ ସେ ଘର ପିଉସୀ କଣ ହବ?
ଏପଟ ସେପଟ ଛିଦ୍ର କରି ସବୁ
ଏପଟ ସେପଟ ଛିଦ୍ର ସବୁଠି ଭଲ ହେବା।
ଭଲ ହେବା, ସି।
ନେକ୍ସଟ କ୍ୱେଶ୍ଚନ କହିଲା, ସେ ପିଲାଟି ଅଳିଆରୁ ଗଜା।
ଜନ୍ମରୁ ଚାଲାକ।
ଜନ୍ମରୁ ଚାଲାକ।
ନେକ୍ସଟ କ୍ୱେଶ୍ଚନ କଣ କହିଲା, ସେ କୁହା ମୁଣ୍ଡା କପିଳା।
ବହୁ ଅବାନ୍ତର କଥା କହିବା।
ହଁ।
ଅବାନ୍ତର କଥା
କହିବା।
କହିବା।
କହ।
କହିଲା, କୁମ୍ଭୀର କାନ୍ଦଣା କଣ ହବ?
कुम्भीर कांदना, ये थोड़ा सा डाउट हो गया। सी।
ଉପର ଠାଉରିଆ
ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଜଣେ ଜଣେ ଥାନ୍ତିନି, ଅଭିନୟ ସହକାରେ ସେମାନେ ସବୁ ଜିନିଷଟା ଶୋ କରନ୍ତି। ଘର ଢିଙ୍କି ତ କୁମ୍ଭୀର କଣ ହବ?
ନିଜ ଲୋକ ଶତ୍ରୁତା ହେବା।
ନିଜ ଲୋକ ହେବା।
ନିଜ ଲୋକ ଶତ୍ରୁ ହେବା। ହେଲା, ଗୋଟିଏ ଚାଉଳରେ ଗଢା କଣ ହବ?
ଅତି ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ କହିଲା, ଗାଁ ସରପଞ୍ଚ ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ କଣ ହବ?
ଅନର୍ଥର ମୂଳ, ଅନର୍ଥ ମୂଳ।
ମୂଳ।
ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲେ ନା ବାକୁ ବତା କଣ ହବ?
ବାକୁ ବତା।
ସାମାନ୍ୟ ପ୍ରତିକାର।
ସାମାନ୍ୟ ପ୍ରତିକାର।
ସାମାନ୍ୟ ପ୍ରତିକାର।
ପ୍ରତିକାର।
କହିଲା, ଧର୍ମ ନାଁରେ ଅନେକ ବିରାଡି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି।
ପରମ ପରମ ଠକ।
ପରମ ଠକ।
ଆଖି ରଖିବା।
ଲକ୍ଷ୍ୟ କରିବା।
ଆଖି ରଖିବା। ଲକ୍ଷ୍ୟ କରିବା।
ଲକ୍ଷ୍ୟ କରିବା।
କରିବା।
ହଁ।
କପାଳ ଫାଟିବା କଣ ହବ?
ସର୍ବନାଶ ହେବା।
ହେବା।
ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ କଣ ହବ?
ସର୍ବସ୍ୱ ଲୁଟି ନେବା।
ସର୍ବସ୍ୱ ଲୁଟି ନେବା, ଡି।
କୁହୁଡି ପହଁରିବା।
ବୃଥା ପରିଶ୍ରମ କରିବା।
ତାପରେ
ବୃଥା ପରିଶ୍ରମ କରିବା। ଘିଅ କାଢିବା।
କଥାକୁ ଘାଣ୍ଟି ଦୋଷ ଖୋଜିବା।
ଗୁହାରି କରିବା।
ଘାଣ୍ଟି ଦୋଷ ଖୋଜିବା।
କଥାକୁ ଘାଣ୍ଟି ଦୋଷ ଖୋଜିବା, ବି।
କଥା କଣ ଦୋଷ କରିବା ଏଇଟା।
ନା କରିବା।
ସୁନାମ ଅର୍ଜନ କରିବା।
ନାଁକୁ ଲେଖିବା, ନାଁକୁ ଚାରିଆଡେ
ସୁନାମ ସୁନାମ ଅର୍ଜନ କରିବା।
ସୁନାମ ଅର୍ଜନ କରିବା। ନା। ହଁ, ଠିକ।
ନେକ୍ସଟ କ୍ୱେଶ୍ଚନ କହିଲା, ବିରାଡି ଛିଙ୍କିବା କଣ ହବ? କେଉଁ ଅର୍ଥରେ ବ୍ୟବହୃତ ହୁଏ?
ଅନୁ ଅନୁକୂଳ ବିଗିଡ଼ି ଯିବା।
ଯିବା।
ଅନୁକୂଳ ବିଗିଡ଼ି ଯିବା।
କହିଲା ସେ ମତେ ଚିତା କାଟିଦେଲେ।
ଠକିଦେବା।
ଠକିଦେଲେ, ଠକିଦବା।
ତିଳକୁ ତାଳ କରିବା କଣ ହବ?
ଛୋଟକୁ ବଡ କରିବା।
ସେଠୁ ବଡ କରିବା।
ଶିରାରୁ ଶିରା କାଢିବା କର ଅଭ୍ୟାସ କଣ ହବ?
ଅଯଥା ଦୋଷ, ଅଯଥା ଦୋଷ ଦେଖାଇବା।
ଅଯଥା ଦୋଷ ଦେଖାଇବା। ଏ।
ପିଲାଟି ଏପରି ଡ୍ୟାସ ଯେ ଯାହା କହିବ ତାହା କରିବ।
ନଛୋଡ଼ ବନ୍ଧା।
ପିଲାଟି ଜିଦଖୋର ନା ଜିଦିଆ।
ନଛୋଡ଼ ବନ୍ଦ ମାନେ ଏକଜିଦିଆ।
ନଛୋଡ଼ ବନ୍ଧା।
ନଛୋଡ଼ ବନ୍ଧା, ହଁ।
ଏକଜିଦିଆ, ଏକଜିଦିଆ, ହଁ।
ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ ର ପାଠ।
କାଠିକର।
କାଠିକର ପାଠ।
କାଠିକର ପାଠ ମାନେ କଷ୍ଟସାଧ୍ୟ।
କଷ୍ଟସାଧ୍ୟ, ହଁ।
କହିଲା ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ।
ଛାନିଆ ହେଲେ ନା ହଁ।
କଳା କାଠ ପଡିଗଲାଣି।
ଛାନିଆ ହେଲେ।
କଳା କାଠ ପଡିଗଲାଣି।
କଳିନ ପଡିଗଲାଣି ହେଲା।
ହଁ, କଳା କାଠ ପଡି।
ସେ ମୋ ସମ୍ପତ୍ତି ଉପରେ ଡ୍ୟାସ ନଜର କଲାଣି, ଆଖି ପକେଇଲାଣି।
ଆଖି ପକେଇଲାଣି। ଆଖି ପକେଇଲାଣି।
ଆଖି ପକେଇଲା।
ତାକୁ ଠକି ଦେବା ସହଜ ନୁହେଁ, ସେ ଡ୍ୟାସ ସବୁ ଦେଖିବ।
ଛୁଞ୍ଚି ମାଛି ପରୀକ୍ଷା।
ଛୁଞ୍ଚି ମାଛି ପରୀକ୍ଷା କରି।
ଛୁଞ୍ଚି ମାଛି ପରୀକ୍ଷା କରି।
ପରୀକ୍ଷା କରି।
ସବୁ ଦେଖିବ।
ତା ବାପା ଚିରଦିନ ପାଇଁ
ଆଖି ବୁଜିଲେ।
ଡ୍ୟାସ ରହିଗଲେ ନା କାନ ବୁଜିଲେ ନା ଆଖି ବୁଜିଲେ ନା ସମ୍ପତ୍ତି କଲେ?
ବୁଜିଲେ।
ଆଖି ବୁଜିଲେ, ଆଖି ବୁଜିଲେ।
ସେ ତ ଡ୍ୟାସ ଅନର୍ଥ ସୃଷ୍ଟି କରିଛି, ତାକୁ କଣ ଚିହ୍ନି ନାହିଁ?
ହୁଙ୍କା ପିଟି ପିଟା।
ହୁଙ୍କା ପିଟା।
ହୁଙ୍କା ପିଟା।
ହୁଙ୍କା ପିଟା।
ହୁଙ୍କା ପିଟା।
ସେଇଟା ଗୋଟିଏ ଡ୍ୟାସ, ତା ସହିତ ପିଲାଙ୍କୁ ଛାଡ ନାହିଁ।
ବଣ ବିଛୁଆତି।
ବଣ ବିଛୁଆତି।
ଡ୍ୟାସ ଧନ ମଣିଷଙ୍କୁ ପ୍ରକୃତ ଶାନ୍ତି ଦିଏ।
ଝାଳ ବୁହା ଧନ।
ଝାଳ ବୁହା।
ଝାଳ ବୁହା ଧନ। ଏଟା ପ୍ରକୃତ କଥା ନ ଜାଣି ଡ୍ୟାସ କହୁଛ କାହିଁକି?
ଏଇଟା ସାର୍ ଡାଉଟ।
ଶାଶୁକୁମାରୀ।
ଶାଶୁ ପଇସା।
ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ ବନ୍ଧୁ, ବିଶ୍ୱସ୍ତ, ଅବିଶ୍ୱାସୀ, ପ୍ରିୟ ନା ଦେହ ଲଗା?
ବିଶ୍ୱସ୍ତ ବନ୍ଧୁ।
ବିଶ୍ୱସ୍ତ ବନ୍ଧୁ।
ବିଶ୍ୱ ଦେହ ଲଗା, ହଁ, ଦେହ ଲଗା, ଦେହ ଲଗା।
ଦେହ ଲଗା।
ନେକ୍ସଟ କହିଲା ସେ ମାନେ ସବୁ କଥାରୁ ତାହାର ଗୋଟିଏ ସବୁ କଥା ଡ୍ୟାସ ତାର ଗୋଟେ ମନ୍ଦ ଅଭ୍ୟାସ।
କଥା କାଢି।
ଅର୍ଥ କାଢି।
କଥା ନାଇଁ, ଆଖି କାଢିବା।
ଖିଅ କାଢିବା।
ଖିଅ କାଢିବା ମାନେ କଥା କୁହନ୍ତି ଦୋଷ କରିବା।
ଖିଅ କାଢିବା।
ତାଙ୍କର ଡ୍ୟାସ ନୀତି ତାଙ୍କ ବିଫଳତାର କାରଣ।
ହୁଙ୍କା ପିଟି ବିଚାର, ହୁଙ୍କା ପିଟି।
ବିଚାର ହୁଙ୍କା ପିଟା।
ହୁଙ୍କା ପିଟି, ହୁଙ୍କା ପିଟି, ହୁଙ୍କା ପିଟା।
ପିଲାମାନଙ୍କୁ ଡ୍ୟାସ ଉଚିତ ନୁହେଁ।
ମୁହଁ ଦେବା।
ମୁହଁ ଦେବା।
କହିଲା ସୀତା କଥା ଶୁଣି ଗୀତାର ଡ୍ୟାସ ହେଲା, ଆଉ ଜବାବ କଣ ଦେବ?
ଅକଲ ଗୁଡୁମ।
ଅକଲ ଗୁଡୁମ।
କଣ ହେଇଯିବା। ଏମାନଙ୍କ ଭିତରୁ କେଉଁଠି କ୍ରିୟାହୀନ ରୂଢି କୁହ?
ସାର୍, କ୍ରିୟାହୀନ ରୂଢି क्या?
ଯୋଉଠି କହିଥିଲି ଯୋଉଠି କ୍ରିୟା ନଥିବ ସେଇଠି କ୍ରିୟାହୀନ ବୋଲିକି ତାକୁ ଆମେ କହିବା।
ଏକ ଘରେ।
ଘରକିଆ ନା ଘୋଷିବା ନା ହାତ ଧରିବା?
ଏକ ଘରେ।
ଏକ ଘରିକିଆ, ଏକ ଘରେ ଘରି।
ଘରକିଆରେ ଏଠି କ୍ରିୟା ନାହିଁ, ଦେବାରେ କ୍ରିୟା, ଘୋଷିବାରେ କ୍ରିୟା, ହାତ ଧରିବାରେ ବି କ୍ରିୟା। କହିଲା କେଉଁଠି ତୁଳନାତ୍ମକ ରୂଢି? ତୁଳନାତ୍ମକ ରୂଢି କୋଉଟା ହବ? ଖୁଣ୍ଟଟା ପରି
ଠିଆ ହେବା।
ଠିଆ ହେବା। ମଣ୍ଡୁକ।
ମଣ୍ଡୁକ।
ଏଇ ରୂଢିଟି
ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି।
ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି।
ରହୁଥିବା ବ୍ୟକ୍ତି।
ବିରାଡ଼ି ଛିଙ୍କିବା କଣ ହବ?
ଅନୁକୂଳ ବିଗିଡି ଯିବା।
ଛାତି ପଥର କରିବା କଣ ହବ?
ଧୈର୍ଯ୍ୟ ଧରିବା।
ଧୈର୍ଯ୍ୟ ଧରିବା।
ବିପଦ ନ ଆସୁଣୁ ଛାନିଆ ହେବା କଣ ହବ?
ନଈ ନଈ ନ ଦେଖୁ ନଙ୍ଗଳା ହବା।
ଅଲଣା କଥା।
ମୂଲ୍ୟହୀନ କଥା।
ମୂଲ୍ୟହୀନ କଥା।
ଅନର୍ଥର ମୂଳ।
ନାଟର ଗୋବର୍ଦ୍ଧନ।
କୌଶଳରେ ଆୟତ୍ତ କରିବା।
ହାତ ଗୋଡ ଧରିବା।
କୋଉଟା ହବ?
ହାତ ଗୋଡ, ହାତ କରି, ହାତ କରିବା।
କୌଶଳରେ ଆୟତ୍ତ କରିବା ଅଛି, ସେଥିପାଇଁ ହାତ କରିବା ହବ ହେଲା। ଗୋବର ଗଣେଶ।
ନିର୍ବୋଧ।
ନିର୍ବୋଧ।
ହେଲା ଜପାମାଳି। କଣ ହବ?
ଅତି ପ୍ରିୟ, ଅତି ପ୍ରିୟ।
ହଁ। ଚିତା କାଟିବା କଣ ହେଲା?
କ୍ରିୟା ଚିତା କାଟିବା କ୍ରିୟାହୀନ, କ୍ରିୟାଯୁକ୍ତ।
କ୍ରିୟାହୀନ।
କଣ ହବ?
କ୍ରିୟାହୀନ।
କ୍ରିୟାଯୁକ୍ତ।
କ୍ରିୟାଯୁକ୍ତ।
କ୍ରିୟାଯୁକ୍ତ ରୂଢି।
ନେକ୍ସଟ କହିଲା ଅରଣ୍ୟ ରୋଦନ କଣ ହବ?
ବୃଥା ନିଷ୍ଫଳ ପ୍ରାର୍ଥନା।
ବାଘ ଘରେ ମିରିଗ ନାଟ।
ମୁରବୀଙ୍କ ଅନୁପସ୍ଥିତିରେ ନ ରହିବା।
ମୁରବୀ ଶୂନ୍ୟ ନିର୍ଭୀକତା। ଇଚ୍ଛା ଅନୁସାରେ ସୁବିଧା ମିଳିବା।
ବିରାଡି ହେଲେ ଶିକା ଛିଡିବା।
କପାଳ ଖୋଲିବା।
ବିରାଡି କପାଳକୁ ଶିକା ଛିଡିବା।
ଜି ସାର୍, ଜି ସାର୍।
ଅନର୍ଥର ମୂଳ।
ନାଟର ଗୋବର୍ଦ୍ଧନ।
ନାଟର ଗୋବର୍ଦ୍ଧନ।
ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢି ହୁଏ? ସାଙ୍ଗେ ସାଙ୍ଗେ କହିଦିଅ।
କ୍ରିୟାହୀନ।
କ୍ରିୟାପଦ ନଥିଲେ କ୍ରିୟାହୀନ ହବ। ହେଲା, ଅତି ପୁରୁଣା।
ଅସିଆ କାଳର ମସିଆ।
ମୁହଁ ଦେବା।
ପ୍ରଶ୍ରୟ ଦେବା।
ପ୍ରଶ୍ରୟ ଦେବା।
ତିଳକୁ ତାଳ କରିବା।
ଛୋଟ କଥାକୁ ବଡ କରିବା।
ବଡ ପ୍ରକାର କରି ପ୍ରଚାର କରିବା।
ଛୋଟ କଥାକୁ ବଡ କରି ପ୍ରଚାର କରିବା। ଶତ୍ରୁତା।
ଅଇନକୂଳ।
ଅଣ୍ଟି ଛୁରୀ ତଣ୍ଟି କାଟେ।
ଅଣ୍ଟି ଛୁରୀ।
ଏଇଟା ଅହିନକୂଳ ସମ୍ପର୍କ।
ନାଇଁ, ଅହିନକୂଳ ସମ୍ପର୍କ, ଅହିନକୂଳ ସମ୍ପର୍କ।
ଅନ୍ୟାୟ ବିଚାର।
ଅନ୍ଧ ବୁଝାମଣା।
ଅନ୍ଧ ବୁଝାମଣା।
ପ୍ରତିହିଂସା ମନୋଭାବ ପୋଷଣ କରିବା।
ଆଚ୍ଛା। ଅକସ ରଖିବା।
ଅହନ୍ତା ରଖିବା ବା ଅକସ ରଖିବା।
ଅକସ ରଖିବା।
ଏଇଟା ହବ ରାଗରେ
ବିଚଳିତ ହବା।
ଜର୍ଜରିତ ହେବା।
କାହିଁକିନା ତମ ମନ ଭିତରେ ଏଇଟା କାଳେ କୋଶ୍ଚିନ୍ ଆସୁଥିବ ବୋଲିକି ସେଥିପାଇଁ କହିଦେଲି। ଏଇଟା ଦୁଃଖ ଉପରେ ଦୁଃଖ।
ବୋଝ ଉପରେ ନଳିତା ବିଡ଼ା।
ବୋଝ ଉପରେ ନଳିତା ବିଡ଼ା।
ଛୋଟ କଥାକୁ ବଡ କରି ପ୍ରଚାର କରିବା।
ଶିରାରୁ ଶିରା କାଢିବା।
ତିଳକୁ ତାଳ କରିବା।
ତିଳକୁ ତାଳ କରିବା। ଅଳସୁଆ ଦୁଃଖ ପାଏ।
ବସି ଖାଇଲେ ନଈ ବାଲି ସରେ।
ବସି ଖାଇଲେ ନଈବାଲି ସରେ।
ସରେ।
59 ନମ୍ବର କ୍ୱେଶ୍ଚନ କହିଲା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଏକା ହାତରୁ ଖସିଲେ
ଏକା ହାତରୁ ଖସିଗଲେ
ଖସିଲେ ଅଣ ବାହୁଡା।
ବାହୁଡା।
କୃଷ୍ଣ କଲେ, କଷ୍ଟ କଲେ କୃଷ୍ଣ ମିଳେ।
ସାଧନା ହିଁ ସିଦ୍ଧିର ଜନକ।
ସାଧନା ହିଁ ସିଦ୍ଧିର ଜନକ।
ଅଦା ବେପାର ଜାହାଜ ମୂଲ କଣ ହବ?
ଅନଧିର ଚର୍ଚ୍ଚା।
ଏବେ କିନ୍ତୁ ଅଧା କିଲୋ ହେଇଗଲାଣି ନା।
ଜି ସାର୍।
ଏବେ ତାଙ୍କର ଜାହାଜ ସେମାନେ ଚଲେଇ ପାରିବେ ଚାହିଁଲେ। କହିଲେ ନିଜେ ସମର୍ଥ ହେବା କଣ ହବ?
ସମର୍ଥ ହବା।
ଆପଣ ସିଂହରେ
ଆପଣଙ୍କ ସିଂହରେ
ଭୁଇଁ ତାଡ଼ିବା।
ଅଣ୍ଟି ଛୁରୀ ତଣ୍ଟି କାଟେ କଣ ହବ?
ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା।
ଆତ୍ମ ଲୋକ ଶତ୍ରୁତା ଆଚରଣ କରିବା।
କହିଲା ନିଜେ ସମର୍ଥ ହେବା କଣ ହବ?
ଆପଣ ସିଂହରେ ଭୁଇଁ ତାଡ଼ିବା।
ଭୂଇଁ ତାଡ଼ିବା।
ଜୋର ଯାର ମୁଲକ ତାର।
ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ।
ନିଜ ସମ୍ମାନ ନିଜ ହାତରେ। ନିଜ
ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ।
ହଁ ଜି ସାର୍, ଜି ସାର୍।
ଅଣ୍ଟି ଛୁରୀ ତଣ୍ଟି କାଟେ।
ଆତ୍ମ ଲୋକ ଶତ୍ରୁତା ଆଚରଣ କରିବା।
ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା।
76, ଆଉ ଚାରିଟା କ୍ୱେଶ୍ଚନ ଡିସ୍କସନ କରିବା। ସାଧନା ହିଁ ସିଦ୍ଧିର ଜନକ କଣ ହବ?
କଷ୍ଟ କଲେ କୃଷ୍ଣ ମିଳେ।
କଷ୍ଟ କଲେ
ହାତ ଅଳସେ ନିଶ ବଙ୍କା।
ହାତ ଯୋଉ ଅଳସୁଆ ଦୁଃଖ ପାଏ।
ଅଳସୁଆ ଦୁଃଖ ପାଇଁ ହବ?
ସାର୍ ନାଇଁ ସାର୍, ହାତ ଅଳସୁଆ ହେଲେ ନଈ ବଙ୍କା ହୁଏ।
ନାଇଁ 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 ନାଇଁ, ଅଳସୁଆ ହିଁ ଦୁଃଖ।
ସାର୍, ଇଏ ଅପସନ ଭୁଲ ଅଛି।
ହାତ ଅଳସେ ନିଶ ବଙ୍କା କଣ ହବ ତାହେଲେ?
ନିଶ।
କଣ ଅପସନ ହେଇଥାନ୍ତା? ଅଳସୁଆ ଦୁଃଖ ପାଏ ଯୋଉଟା ହେଇଥାନ୍ତା।
ଅଳସୁଆ।
ଅଳସୁଆ ଦୁଃଖ ପାଏ।
ନଈବାଲି ବସି ଖାଇଲେ ସରିଯାଏ, ଏଇଟା ଅଳସୁଆ ଦୁଃଖ ପାଏ କହନ୍ତି।
ହାତ ଅଳସୀ ନିଶ ବଙ୍କାଟା କଣ ହବ ତାହେଲେ ଆମର? ଏଇଆ ହିଁ ହବ, ହେଲା, ବୁଝିଲ? ତିନିଟା କ୍ୱେଶ୍ଚନ ରହିଲା। ସଭାରେ ହାଣ୍ଡି ଭାଙ୍ଗିବା କଣ ହବ?
ଗୁପ୍ତ କଥା ପ୍ରକଟ କରିବା।
ଗୁପ୍ତ କଥା ପ୍ରକଟ
କରିବା। ହସି ଖାଇଲେ ନଈବାଲି ସରେ।
ଅଳସୁଆ ଦୁଃଖ ପାଏ।
ଅଳସୁଆ ଦୁଃଖ ପାଏ।
ଏଇଟା ହେଲା ତମର କଣ? ଏଇଟା ମଧ୍ୟ ସେଇ
ଅଳସୁଆ ଦୁଃଖ ପାଏ।
ଅଳସୁଆ ଦୁଃଖ ପାଏ ରହିବ। ଆକାଶ କଇଁଆ ଚିଲିକା ମାଛ।
ଅସମ୍ଭବ କଥା କଳ୍ପନା କରିବା।
ଅସମ୍ଭବ କଥା କଳ୍ପନା କରିବା।
କଳ୍ପନା କରିବା। ନେକ୍ସଟ କ୍ଲାସ ରେ ଆଉ ଅଛି, 70ଟା ଅଛି ବୋଧେ। ନେକ୍ସଟ କ୍ଲାସ ଟା ପିଓର ପୂର୍ବରୁ ଲାଷ୍ଟ ରହିବ। ଫାଷ୍ଟ ସେଇ 70ଟା ଆମେ ଡିସ୍କସନ କରିବା, ତାପରେ ବିପରୀତ ଶବ୍ଦ କିଛିଟା ଡିସ୍କସନ କରିବା, ଯୋଉଟା କି ତମର ଏକ୍ସାମ ରେ ଆସିବ, ହେଲା?
ସାର୍।
ବିପରୀତ ଶବ୍ଦ, ପ୍ରତି ଶବ୍ଦ, ନେକ୍ସଟ କ୍ଲାସ ସବୁ ଏଇଟା ସବୁ ଡିସ୍କସନ ହବ।
नेक्स्ट क्लास को ये सब ना डिस्कशन कर देंगे, जो सरल योग्य एक साथ एक सब कंबाइन है तो करते हैं तो अच्छा लगेगा।
ଦେଖ, ମାନେ ସେଇଟା ଯଦି ଆମେ ଯଦି କରିବା ନା ଗୋଟେ ଘଣ୍ଟାରେ, ସେଇଟା ଟିକେ ଇଏ ହଉଛି ତ ସେଥିପାଇଁ ମୁଁ କଣ କରେ ନା, ସେଇଟା ତମମାନଙ୍କର ଯେତେବେଳେ ଆପ ରେ ଗଲା ତ ଇଏ କ୍ଲାସ, ୟୁଟ୍ୟୁବ ରେ ଯେତେବେଳେ ତମମାନଙ୍କର କ୍ଲାସେସ୍ ହୁଏ ନା, ମୁଁ ସେଥିପାଇଁ 35 ଯୋଉ କ୍ୱେଶ୍ଚନ ଟା ଆଣେ ନା, ସବୁ ଚାପ୍ଟର ରୁ ଜାଣିଥାଏ, କାହିଁକି ନା ତା ଭିତରେ ଆମେ ମାନେ ଡିସ୍କସନ କରିପାରିବେ ଇଜିଲି।
Ji sir.
Thank you sir.
Thank you sir, ଆଜି ଭଲ ଲାଗିଲା କ୍ଲାସ ତ।
ହଉ।